ରାଜଧାନୀ ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ। ହୁ ହୁ ହୋଇ ଜଳୁଛି ବିଲ୍ଡିଂ। ବାୱାନା ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଛି। ଏକ ଫ୍ୟାକ୍ଟ୍ରିରେ ଲାଗିଛି ନିଆଁ। ଅଗ୍ନିକାଣ୍ଡ ଏତେ ଭୟଙ୍କର ଯେ ନିଆଁ ଲିଭାଇବାକୁ କଷ୍ଟସାଧ୍ୟ ହୋଇପଡ଼ିଛି ଏବଂ ଘଟଣାସ୍ଥଳରେ ୨୫ଟି ଦମକଳ ବାହିନୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କେମିତି ଲାଗିଲା ନିଆଁ ତାହା ଜଣାପଡ଼ିନାହିଁ। ସେହିପରି କ୍ଷୟକ୍ଷତିର ମଧ୍ୟ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରିନାହିଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଇଏ କେତେବେଳର ଘଟଣା କାଲିର ଏବଂ ବର୍ତ୍ତମାନର ସ୍ଥିତି କଣ?
ଦିଲ୍ଲୀରେ ବୱାନା ଇଣ୍ଡଷ୍ଟ୍ରି ଅଞ୍ଚଳରେ ଏକ କାରଖାନାରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି ଏବଂ ରାତି 1:40 ମିନିଟରେ ଅଗ୍ନିଶମ ବିଭାଗକୁ ଏକ ଫୋନ କଲ୍ ଆସିଥିଲା ଏବଂ ଅଗ୍ନିକାଣ୍ଡ ଘଟିଥିବା ନେଇକି ସୂଚନା ପାଇବା ପରେ ଅଗ୍ନିକାଣ୍ଡର ଖବର ପାଇବା ମାତ୍ରକେ ୨୫ଟି ଦମକଳ ବାହିନୀ ଘଟଣାସ୍ଥଳକୁ ପହଞ୍ଚିଲା ଏବଂ ସେଠାରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ବର୍ତ୍ତମାନ ଜାରି ରହିଛି ଏବଂ ନିଆଁ କିପରି ଘଟିଲା ସେ ନେଇ ଏପର୍ଯ୍ୟନ୍ତ ସଠିକ ଭାବରେ କୌଣସି ସୂଚନା ମଧ୍ୟ ହସ୍ତଗତ ହେଇପାରୁନାହିଁ। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ନିଆଁ ବ୍ୟାପି ଯାଇଛି ଫ୍ୟାକ୍ଟ୍ରିରେ ଚାରିଆଡକୁ ଏବଂ କେଉଁ କାରଣ ପାଇଁ ନିଆଁଟି ବ୍ୟାପିଛି ବା ଇଏ ନେଇ ଯଦିଓ ଖବର ଆସିନାହିଁ, କିନ୍ତୁ କୌଣସି ଇନଫର୍ମେସନ ବି ନାହିଁ। କୌଣସି ମୃତାହତ ବର୍ତ୍ତମାନ ହୋଇନଥିବା ନେଇକି ଯାହା ସୂଚନା ହସ୍ତଗତ ହେଉଛି ଏବଂ ନିଆଁକୁ ଯଥାଶୀଘ୍ର କିଭଳି ଭାବେ ନିୟନ୍ତ୍ରଣକୁ ଅଣାଯାଇ ପାରିବ ସେ ନେଇକି ପ୍ରଶାସନ ଚେଷ୍ଟା କରୁଛି। ଏବଂ ଦିଲ୍ଲୀରେ ଯୋଉ ଫାୟାର ସର୍ଭିସ ଡିପାର୍ଟମେଣ୍ଟ ଯୋଉ କଲ୍ ପାଇଥିଲା 1:40 ସମୟରେ, ଅର୍ଥାତ୍ ଏହା ଜଣାପଡୁଛି ଯେ ମଧ୍ୟରାତ୍ରିରେ ଇଏ ନିଆଁଟି ସେଠାରେ ଲାଗିଥିଲା ଏବଂ ସେ ଫ୍ୟାକ୍ଟ୍ରିକୁ ପୁରା କାବୁ କରିନେଇଥିଲା। ଆପଣ ଜାଣିଛନ୍ତି ଯେ ବାୱାନା ଯୋଉ ଶିଳ୍ପାଞ୍ଚଳ ରହିଛି, ଇଏ ସବୁ ବହୁତ ବଡ ଶିଳ୍ପାଞ୍ଚଳ ଏବଂ 16,000ରୁ ଅଧିକ ଏଠି କାରଖାନା କାର୍ଯ୍ୟକ୍ରମ ହଉଛି।
ତ ଏଭଳି ସ୍ଥିତିରେ ଶିବାନନ୍ଦ, କ୍ଷୟକ୍ଷତିର କଣ ଆକଳନ କରାଯାଉଛି ବର୍ତ୍ତମାନ ପ୍ରାଥମିକ ସ୍ଥିତିରେ?
ବିଶେଷ ଭାବେ ମାଇକ୍ରୋ ଏବଂ ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି ରହିଛି। ଦେଖନ୍ତୁ, ବର୍ତ୍ତମାନ ଯାହା ଆକଳନ କରାଯାଉଛି ଯେ ନିଆଁ ଉପରେ ନିଶ୍ଚୟ ଭାବରେ ନିୟନ୍ତ୍ରଣ ଆଣିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ମୃତାହତ କେହି ହୋଇନଥିବା ନେଇକି ଯାହା ସୂଚନା ହସ୍ତଗତ ହଉଛି। ଏବଂ କୋଉଠି ନା କୋଉଠି ଯାହା ଆଶ୍ୱସ୍ତିକର ଖବର ଏହା ଯେ କି ଫ୍ୟାକ୍ଟ୍ରି ଭିତରେ ହିଁ ନିଆଁଟି ରହିଛି, ଅଧିକ ବ୍ୟାପି ନାହିଁ ବା ଅନ୍ୟ ଜାଗାକୁ ବ୍ୟାପି ନାହିଁ, କାରଣ ଏଠାରେ 16,000ରୁ ଅଧିକ କାରଖାନା ଏଠାରେ କାର୍ଯ୍ୟକ୍ରମ ରହିଛି। ମାଇକ୍ରୋ ଏବଂ ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି ଏଠାରେ କାର୍ଯ୍ୟକ୍ରମ ରହିଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଫାୟାର ଇଣ୍ଡଷ୍ଟ୍ରି ତାକୁ କାବୁ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଫ୍ୟାକ୍ଟ୍ରି ବାହାରକୁ ନିଆଁଟି ଯେହେତୁ ଯାଇନାହିଁ ତାହା ଏକ ପ୍ରକାର ଶୁଭଙ୍କର, କିନ୍ତୁ କୋଉଠି ନା କୋଉଠି ଆହୁରି ସମୟ ଲାଗିବ ନିଆଁ ଉପରେ ନିୟନ୍ତ୍ରଣ ଆଣିବା ପାଇଁ।
ଓକେ, ଧନ୍ୟବାଦ ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।